Reporters Today, Odisha's fastest growing web news channel.
20 ତାରିଖରେ ରାୟଗଡ଼ା ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ମୋହିତ ଆସରାନୀଙ୍କ ରେକୋମେଣ୍ଟ ରେଡିମେଡ୍ ଦୋକାନ ଉପରକୁ ହୋଇଥିବା ଗୁଳିକାଣ୍ଡର ମୁଖ୍ୟ ଆସାମୀ ପ୍ରଭାତ ରାଣାକୁ ଆନ୍ଧ୍ରର ବିଶାଖାପାଟଣା ରେଲୱେ ଷ୍ଟେସନରେ ରାୟଗଡ଼ା SDPO Rajkishore Das, IIC ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଭାରତାଙ୍କ ନେତୃତ୍ୱରେ SI Rajkishore Behera, ASI T ରାବାନଙ୍କ ସହ କିଛି ପୋଲିସ କର୍ମୀ ସହାୟତାରେ ଗିରଫ କରାଯାଇଛି। ଗତକାଲି ରାୟଗଡ଼ା ଏସ୍ପି ଶ୍ରୀଯୁକ୍ତ ରାହୁଲ ପିଆର ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ଆରୋପି ଗାଜିଆବାଦର ବାସିନ୍ଦା। ସେ ରାୟଗଡ଼ା ସ୍ଥିତ ରେକୋମେଣ୍ଡ ଡ୍ରେସ୍ ଦୋକାନ ମାଲିକଙ୍କ ସମ୍ପର୍କୀୟ ମହିଳାଙ୍କୁ ଇଣ୍ଟରନେଟ୍ ଚାଟିଂ କରି ହଇରାଣ କରୁଥିଲେ। ତେଣୁ ମୋହିତ ଫୋନ୍ କରି ସେପରି ନ କରିବାକୁ ତାଗିଦ କରିଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି ହୋଇଥିଲା। ଏହାପରେ ମୋହିତକୁ ହତ୍ୟା କରିବାକୁ ଅଭିଯୁକ୍ତ ଯୋଜନା କରିଥିଲେ। ଘଟଣା ଦିନ ରାତିରେ ଅଭିଯୁକ୍ତ ରାୟଗଡ଼ା ଆସି ଦୋକାନ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ରାୟଗଡ଼ା ପୋଲିସର ଏକ ଟିମ୍ ବିଶାଖାପାଟଣାରେ ଚଢ଼ାଉ କରି ଅଭିଯୁକ୍ତ ପ୍ରଭାସ ରାଣାକୁ ଗିରଫ କରିଥିଲେ। ଅଭିଯୁକ୍ତଠାରୁ ଗୋଟିଏ ପିସ୍ତଲ, ସାତୋଟି ଅଫୁଟା ଗୁଳି ଓ ମାରଣାସ୍ତ୍ର ଜବତ କରିଥିବା ସୂଚନା ଦେଇଥିଲେ। ଅଧିକ ତଦନ୍ତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ସେ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ SDPO Rajkishore Das, IIC Krishnachandra ଭାରତା ଉପସ୍ଥିତ ଥିଲେ।
20th November ନାଇଟ୍ରେ ରାୟଗଡ଼ା ଟାଉନରେ ଗୋଟିଏ ଇନସିଡେଣ୍ଟ ହେଲା। ଗୋଟିଏ ମାର୍କେଟ ଭିତରେ ଦୁଇ ରାଉଣ୍ଡ ଗୋଲି ଫାୟାର ଆର୍ମସରୁ ଫାୟାରିଂ ହେଇଥିଲା। ସେ କେସ୍ର case number 250/2018 of Rayagada Police Station. That case was registered and it was under investigation. So till now we have been able to apprehend the accused. Accused ନାଁ ଅଛି ପ୍ରଭାତ ରାଣା। He belongs to Ghaziabad. ସେ ଆସିଥିଲା ଆଉ ଇଏ କେସ୍ର ମୋଟିଭ ହେଲା ସେ ଯୋଉ ସପ୍ ଓନର ଜଣେ କ୍ଲୋଜ ରିଲେଟିଭ, ବ୍ଲଡ ରିଲେଟିଭ ଜଣେ ladies. This accused Prabhat Rana was involved in online stalking of that person. ସେ ବାରମ୍ବାର ସେ ଲେଡିଜ କୁ ବାରମ୍ବାର ଅନଲାଇନ ରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲା। Even after blocking the account, he was trying to different accounts. ତ ସେ ପ୍ରୋବ୍ଲେମକୁ ନେଇକି ଅନର ଅଫ the shop, ସେ ସପର ଅନର ତା ସାଙ୍ଗରେ ଫୋନରେ କଥା ହେଇଥିଲା ଆଉ ପାଟିତୁଣ୍ଡ ହେଇଥିଲା। ଆଣ୍ଡ ସେ ମ୍ୟାଟରକୁ ମାଇଣ୍ଡରେ ରଖିକି, ଗୋଟିଏ ଭେଞ୍ଜିଆନ୍ସ ମାଇଣ୍ଡରେ ରଖିକି ଇଏ ଆସିକି he has attempted to murder the complainant. ତ ୟାକୁ ଆମେ ବିଶାଖାପଟ୍ଟନମରେ ଧରିଲୁ। He was trying to escape, and after sustained interrogation he revealed that the weapon is the location of the weapon, and we were able to recover the weapon also. It is a country made pistol, and we were able to seize some other weapons also which the accused had brought for committing the crime. So ଆଜି ୟାକୁ କୋର୍ଟ ଫରୱାର୍ଡ କରୁଛୁ and further details will be established after completion of investigation.
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।